ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁଜ ପଳେଇ ଯାଇଛନ୍ତି ଗାଡ଼ି ନେଇକି, ତ ଠିକ୍ ସେତେବେଳେ ରୁହି ଆସି କହିଛନ୍ତି, ଓ ଗଡ଼୍, ୟାକୁ ଯେମିତି ହେଲେ ରୋକିବାକୁ ପଡ଼ିବ, ନହେଲେ ଏ ସବୁ କିଛି ଖରାପ କରିବ। ଯଦି ସେ ପହଞ୍ଚିକି ସବୁ ସତ କଥା କହିଦିଏ, ତାହେଲେ ମୋ ଅବସ୍ଥା କ'ଣ ହେବ? ଏପଟେ ଯେତେବେଳେ ଅନୁଜ ଆସୁଛନ୍ତି ଗାଡ଼ିରେ, ସବୁ ଭାବି ଭାବିକି ଆସୁଛନ୍ତି କେମିତି ସେ ଚିକିଙ୍କୁ କହିଥିଲେ କି ମୋ ଠାରୁ ତ ଦୂରରେ ରହ, ମୁଁ ତୋତେ ହାତ ଯୋଡ଼ି କହୁଛି, ଆଉ ସେ କିନ୍ତୁ ବାପା କହିକି ସମ୍ବୋଧନ କରୁଥିଲେ। ତ ଏହାପରେ ଅନୁଜ କହୁଛନ୍ତି, ମୁଁ କେତେ ବଡ଼ ଭୁଲ କଲି, ହେଲେ ମୋର ମନ କହୁଥିଲା ତୋ ପ୍ରତି ଭଲ ପାଇବା, ହେଲେ ମୁଁ କ'ଣ କରିବି, ମୋ ଆଖି ଆଉ ଧୋକା ଖାଇଗଲା, ହେଲେ ମୁଁ କ'ଣ କରିବି, ମୋତେ ପାରୁଛୁ ଯଦି କ୍ଷମା କରିଦେବୁ ମାରେ କହିକି ସେ କହୁଛନ୍ତି, ନାଇଁ, ମୋତେ ସବୁ ସତ କଥା କହିବାକୁ ପଡ଼ିବ କହିକି ସେ ଫୋନ୍ ଲଗେଇଛନ୍ତି ରାମଙ୍କ କତିକି। ଯେତେବେଳେ ଚିକି ସୁପ୍ ପିଇବାକୁ ଯାଉଛନ୍ତି, ତ ଠିକ୍ ସେତିକିବେଳେ ଫୋନ୍ ଆସିଛି ଅନୁଜଙ୍କର। ତ ରାମ ଫୋନ୍ ଉଠେଇ କହିଛନ୍ତି, ଅନୁଜ ଅଙ୍କଲ, କ'ଣ ହେଲା, ଏତେ ରାତିରେ ଫୋନ୍? ନା, ହଁ ହଁ, ସେମିତି ଅଛି। ନା, ତୁମେ କ'ଣ ପାଇଁ କାନ୍ଦୁଛ, କ'ଣ ପାଇଁ କାନ୍ଦୁଛ ଅନୁଜ ଅଙ୍କଲ, କିଛି ପ୍ରୋବ୍ଲେମ୍ ହେଇଛି କି? ତ ଠିକ୍ ସେତେବେଳେ କାମିନୀ ଆସିଛନ୍ତି ଆଉ ସମସ୍ତେ ପଚାରୁଛନ୍ତି ତୁମେ କ'ଣ ହେଇଛି। କାମିନୀ କହୁଛନ୍ତି, କ'ଣ ହେଇଛି ଅନୁଜର, ଦେଲୁ ମୋତେ ଫୋନ୍ ଦେଲୁ। ତ ଅନୁଜ କହୁଛନ୍ତି, ରାମ, ଚିକି ସହିତ ମୋତେ ଟିକେ କଥା କରେଇଦେବ। ତ ଏହାପରେ ସେ କହୁଛନ୍ତି, ରାମ କହୁଛନ୍ତି, ହେଲେ ସେ ତ ଚିକିଙ୍କ ସହିତ କଥା ହେବା ପାଇଁ କହୁଛନ୍ତି ନା। ତ ଏହାପରେ କହୁଛନ୍ତି, ଏଥର ଦେଖିଲୁ ତ। ତ ଏହାପରେ ସେ କ'ଣ କରୁଛନ୍ତି, ଫୋନ୍ ନେଇକି ଯେତେବେଳେ କହିଛନ୍ତି, ହଁ ଅଙ୍କଲ, କ'ଣ ହେଲା, କ'ଣ ପାଇଁ କାନ୍ଦୁଛନ୍ତି ଆପଣ? ତ ଏହାପରେ ସେ କହୁଛନ୍ତି, ମାରେ, ତୋତେ ମୁଁ ଗୋଟେ କଥା କହିବି। ନା ଅଙ୍କଲ, ସେସବୁ କଥା ପଛରେ, ପ୍ରଥମେ ଆପଣ କାନ୍ଦ ବନ୍ଦ କରନ୍ତୁ, ନହେଲେ ମୁଁ ବି କାନ୍ଦିବି। ତ ଏହାପରେ ସେ କହୁଛନ୍ତି, ହଉ ଠିକ୍ ଅଛି ମା, ମୋ କଥା ଟିକେ ଶୁଣୁ। ନା ଅଙ୍କଲ, କ'ଣ ହେଇଛି କୁହନ୍ତୁ ମୋତେ। ନା, ମୁଁ ତୋତେ କିଛି କଥା କହିବାକୁ ଯାଉଛି, ଇମ୍ପୋର୍ଟାଣ୍ଟ କଥା, ତୁ ଶୁଣୁ। ତ ଠିକ୍ କହିବାକୁ ଯାଉଛନ୍ତି, ଠିକ୍ ସେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ଆଉ ରୁହି ତାଙ୍କୁ ଗାଡ଼ିରେ ପିଟି ଦେଇଛନ୍ତି। ତ ଏହାପରେ ସେ କହିଛନ୍ତି, ଗାଡ଼ି ଯେମିତି ବାଡ଼େଇ ହେଇଛି, ଚିକି ଜୋରରେ ଚିଲେଇଛନ୍ତି, ବାପା। ତ ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଅନୁଜକୁ ନେଇକି ଆସିଛନ୍ତି ରୁହି, ଆଣିକି ଛାଡ଼ିଛନ୍ତି। ଅନୁଜ ଯେତେବେଳେ ବସିଛନ୍ତି, ସମସ୍ତେ ପଚାରୁଛନ୍ତି, ତୁମେ ଠିକ୍ ଅଛ, କ'ଣ ହେଇଛି ଅନୁଜ, ଏମିତି କେମିତି ହେଲା? ତ କାମିନୀ ଠିକ୍ ସେତେବେଳେ କହୁଛନ୍ତି, ବହୁତ ବଢ଼ିଆ କଲୁ ମା ସିଆ, ତୁ ଠିକ୍ ସମୟରେ ନେଇ ଆସିଲୁ ଅନୁଜକୁ। ତ ଏହାପରେ ମାଧବୀ କହୁଛନ୍ତି, ହେଲେ ସିଆ, ତୁ କେମିତି ଜାଣିଲୁ ସେ ସେଇଠି ଥିଲେ ବୋଲିକି? ତ ରତନ କହୁଛନ୍ତି, ହଁ ସିଆ, ସେମ୍ ପ୍ରଶ୍ନ ମୋତେ ତୁ କହ, ତୁ କେମିତି ଜାଣିଲୁ ସେଠି ସେ ଥିଲା, ମାନେ ଅନୁଜ ଭାଇ ସେଠି ଥିଲେ ବୋଲିକି? ଆରେ ମୁଁ ତୋତେ ପଚାରୁଛି କ'ଣ ବା, କହ। ତ ସେ କହୁଛନ୍ତି, ଓହୋ, ମୁଁ ବାପାଙ୍କର ନା ମୋବାଇଲ ଟ୍ରାକ୍ କରିଥିଲି ଆଉ ଠିକ୍ ସମୟରେ ନେଇ ଆସିଲି, ଯଦି ନ ଆଣିଥାନ୍ତି କ'ଣ ହେଇଥାନ୍ତା ଜାଣିପାରୁଛ ତ? ତ ଏହାପରେ ସେ ଯେମିତି କହୁଛନ୍ତି, ମୋତେ ଛାଡ଼, ମୁଁ ଏବେ ଯିବି। ତ କାମିନୀ ତାଙ୍କୁ ବସେଇ ଦେଇଛନ୍ତି। ଚିକି ସମସ୍ତେ କହୁଛନ୍ତି, ନାଇଁ, ଏବେ କୁଆଡ଼େ ଯିବନି, ତୁମେ ବସ, ତୁମେ ଟିକେ ରେଷ୍ଟ କର, ହେଲା, ତୁମ ଦେହ ଭଲ ନାହିଁ, ବସ। ତ ଏହାପରେ ଧନଞ୍ଜୟ କହିଛନ୍ତି, ବାବା, ତୁମକୁ ହସ୍ପିଟାଲ ଯିବାକୁ ହେବ, ତୁମ ଦେହ ଭଲ ନାହିଁ। ତ ଅନୁଜ କହୁଛନ୍ତି, ନାଇଁ ମଉସା, ମୁଁ ଠିକ୍ ଅଛି। ତ ଏହାପରେ ରତନ, ରାଜେନ୍ଦ୍ର ସମସ୍ତେ କହୁଛନ୍ତି, ନାଇଁ, ଇଏ କେମିତିକା କଥା, କେମିତି ତୁମେ ଠିକ୍ ଅଛ? ହଉ ଠିକ୍ ଅଛି, ତୁମେ ଏବେ କୁଆଡ଼େ ଯିବନି, ଏଇଠି ଥାଅ। ତ ଠିକ୍ ସେତିକିବେଳେ ଚିକି ଦୌଡ଼ିକି ଯାଇକି ପାଣି ଆଣିକି କହିଛନ୍ତି, ମୁଁ ଅଙ୍କଲ, ପାଣି ନିଅନ୍ତୁ। ତ ଏହାପରେ ସେ ଯେମିତି ପାଣି ଦେଇଛନ୍ତି, ଅନୁଜ ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ତାଙ୍କୁ ଦେଖାଯାଇଛି ଛୋଟବେଳେ ଚିକି କେମିତି ପାଣି ଦେଉଥିଲେ, ବାପା ଟିକେ ପାଣି ପିଇଦିଅ, ତାପରେ ଆମେ ବହୁତ ସାରା ଖେଳିବା। ତ ଏହାପରେ ସେ ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ତାଙ୍କ ଆଖିରେ ଲୁହ ଆସିଯାଇଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।